ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣ କିପରି ଶୀତଦିନେ ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ତ୍ୱଚାର ଯତ୍ନ କିପରି ନେଇ ଆପଣଙ୍କ ଚେହେରାକୁ ଅତି ସୁନ୍ଦର ବନେଇ ପାରିବେ। ଏହାର ପୂର୍ବ ଭିଡ଼ିଓରେ ମୁଁ ଶୀତଦିନର ସକାଳର ତ୍ୱଚାର ଯତ୍ନ ବିଷୟରେ ବତେଇଛି। ଯଦି ଆପଣ ଏହି ଦୁଇଟି ଜିନିଷକୁ ଶୀତଦିନେ କରୁଥାନ୍ତି, ତେବେ ଆପଣ ଶୀତଦିନେ ମଧ୍ୟ ଆପଣଙ୍କ ତ୍ୱଚା ଜାତୀୟ ସମସ୍ୟାର ସମାଧାନ କରିପାରିବେ ଏବଂ ଆପଣଙ୍କ ତ୍ୱଚା ସୁନ୍ଦର ଓ ଚମକଦାର ବନେଇ ପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ ଯଦି କର୍ମଜୀବୀ ହୋଇଥାନ୍ତି କିମ୍ବା ଘରେ ରୁହନ୍ତି, କିନ୍ତୁ ଆପଣ ରାତିରେ ଶୋଇବା ପୂର୍ବରୁ ମୁହଁକୁ ଭଲ ଭାବେ ସଫା କରନ୍ତୁ। ଏଥିପାଇଁ ଆପଣ ଘି କୁଆଁରୀ କିମ୍ବା ନିମ ଜାତୀୟ ଫେସ୍ ୱାଶ୍ର ବ୍ୟବହାର କରିପାରିବେ। ନହେଲେ ମୁଲତାନୀ ମାଟିରେ କିଛି ମହୁକୁ ମିଶାଇ ଆପଣ ତ୍ୱଚାକୁ ସଫା କରିପାରିବେ। ଏହାଦ୍ୱାରା ଆପଣଙ୍କ ତ୍ୱଚା ସଫା ହେବା ସହ ଦାଗ ମଧ୍ୟ ଦୂର ହୋଇଥାଏ। ସେହିପରି ଆପଣ ଶୀତଦିନେ ତ୍ୱଚାରେ ସ୍କ୍ରବ୍ ନିହାତି ଭାବେ କରିବା ଦରକାର। ଯଦି ଆପଣ ସକାଳେ କରିପାରୁନାହାନ୍ତି, ତାହେଲେ ରାତିରେ ନିହାତି ଭାବେ କରନ୍ତୁ। ଏହା ପାଇଁ ଆପଣ କିଛି ଚାଉଳ ଗୁଣ୍ଡରେ କିଛି ଟମାଟୋ ରସକୁ ମିଶାଇ ସ୍କ୍ରବ୍ କରିପାରିବେ। ଏହାଦ୍ୱାରା ଆପଣଙ୍କ ତ୍ୱଚାର ଡେଡ୍ ସ୍କିନ୍ ଦୂର ହେବା ସହ ତ୍ୱଚା ସଫା ହୋଇଥାଏ। ଏହା ଆପଣ ସପ୍ତାହକୁ ଦୁଇଥର ନିହାତି ଭାବେ କରନ୍ତୁ। ସେହିପରି ରାତିରେ ମୁହଁ ସଫା କରିସାରିବା ପରେ ତ୍ୱଚାକୁ ଟୋନିଂ କରିବାକୁ ଭୁଲନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଆପଣ ଏହା ପାଇଁ କିଛି ଗୋଲାପ ଜଳର ବ୍ୟବହାର କରିପାରିବେ। ଯଦି ଆପଣଙ୍କ ତ୍ୱଚା ବ୍ରଣ କିମ୍ବା ଦାଗ ବହୁତ ହୋଇଥାଏ, ତାହେଲେ ଆପଣ 1 ଚାମଚ ଆପେଲ୍ ସାଇଡ଼ର ଭିନେଗାରରେ 1 କପ୍ ପାଣି ମିଶାଇ ତାକୁ ବୋତଲରେ ରଖି ଆପଣ ଏହାକୁ ସପ୍ତାହେ ପର୍ଯ୍ୟନ୍ତ ଟୋନର ଭଳି ବ୍ୟବହାର କରିପାରିବେ। ଏହାଦ୍ୱାରା ଆପଣଙ୍କର ବ୍ରଣ ଦୂର ହୋଇଥାଏ, ଦାଗ ଦୂର ହୋଇଥାଏ ଏବଂ ତ୍ୱଚା ବହୁତ ସଫା ଲାଗିଥାଏ। ସେହିପରି ତ୍ୱଚାରେ ଟୋନିଂ କରିବା ପରେ ତ୍ୱଚାରେ ଆପଣ କିଛି ଭିଟାମିନ୍ ଇ ତେଲର ମସାଜ ନିହାତି ଭାବେ କରନ୍ତୁ। ଯଦି ଏହା ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ କିଛି ଘି କୁଆଁରୀ ଜେଲ୍ର ମଧ୍ୟ ବ୍ୟବହାର କରିପାରିବେ। ଯଦି ଏହା ଆପଣଙ୍କୁ ସୁଟ୍ କରୁନଥାଏ, ତାହେଲେ ଆପଣ ନଡ଼ିଆ ତେଲ କିମ୍ବା ବାଦାମ ତେଲର ମସାଜ କରନ୍ତୁ। ଏହାଦ୍ୱାରା ତ୍ୱଚା ନରମ ରହିଥାଏ, ତ୍ୱଚା ଶୁଷ୍କ ହୋଇନଥାଏ, ସକାଳୁକୁ ତ୍ୱଚା ଚମକଦାର ଲାଗିଥାଏ। ସେହିପରି ରାତିରେ ଶୋଇବା ପୂର୍ବରୁ ପୁରା ଶରୀରରେ ନଡ଼ିଆ ତେଲର ମସାଜ କରିବା ଦ୍ୱାରା ଶରୀର ଫାଟି ନଥାଏ, ଶୁଷ୍କ ହୋଇନଥାଏ ଏବଂ ଆପଣଙ୍କ ତ୍ୱଚା ବହୁତ ନରମ ଲାଗିଥାଏ। ସେହିପରି ରାତିରେ ଶୋଇବା ପୂର୍ବରୁ ଓଠରେ ଲିପ୍ ବାମ୍ କିମ୍ବା ଭ୍ୟାସଲିନ୍ କିମ୍ବା ନଡ଼ିଆ ତେଲର ମସାଜ ନିହାତି ଭାବେ କରନ୍ତୁ। ଏହା କରିବା ଦ୍ୱାରା ଓଠ ନରମ ଏବଂ ସୁନ୍ଦର ଲାଗିଥାଏ ଏବଂ ସପ୍ତାହକୁ ଗୋଟିଏ ଥର ଓଠରେ ସ୍କ୍ରବ୍ ନିହାତି ଭାବେ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଓଠ ଶୀତଦିନେ ନରମ ରହିଥାଏ ଏବଂ ଫାଟି ନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଶୀତଦିନେ ରାତିରେ ଆପଣ କିପରି ଆପଣଙ୍କର ତ୍ୱଚାର ଯତ୍ନ ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।